ସବୁ ପୂର୍ବାନୁମାନକୁ ପଛରେ ପକାଇ 3 ତାରିଖରେ ପୁରୀରେ ଲ୍ୟାଣ୍ଡଫଲ୍ କଲା ଫନି। ଆପଣମାନେ ଦେଖୁଥିବେ, ଆଜିର ଏଇ ଯେଉଁ ଦୃଶ୍ୟ ଆମେ ଦେଖାଉଛୁ, 3 ଦିନ ତଳେ ଫନି ଯେଉଁ ତାଣ୍ଡବ ଏଠି କରିଥିଲା, ସରକାରୀ ତରଫରୁ, ବେସରକାରୀ ତରଫରୁ ସମସ୍ତେ ଗୋଟିଏ ନାରା ଦେଇଥିଲେ, ଆମେ ପୁରୀ ପାଇଁ ଅଛୁ, ପୁରୀ ଲୋକମାନଙ୍କ ପାଇଁ ଅଛୁ, ପୁରୀର କିଛି କ୍ଷତି ହେବ ନାହିଁ, ଆମେ ସଜାଗ ଅଛୁ, ଲୋକମାନଙ୍କ ପାଖରେ ଠିକ୍ ସମୟରେ ସବୁ ପ୍ରକାରର ସାମଗ୍ରୀ ଜିନିଷ ପହଞ୍ଚିବ, ଅତ୍ୟାବଶ୍ୟକ ଜିନିଷ ପହଞ୍ଚିବ, କେହି ଭୋକିଲା ରହିବେନି। ମାତ୍ର ଆଜିର ଏ ଦୃଶ୍ୟ ଦେଖନ୍ତୁ, ପୁରୀର କିଛି ଜାଗାର ଦୃଶ୍ୟ ଆଜି ଆମେ ଆପଣଙ୍କୁ ଦେଖାଉଛୁ। ଚନ୍ଦନପୁର, ଅଠର ନଳା, ତାଳବଣିଆ ଆଦି ଏହି ଅଞ୍ଚଳ ଗୁଡ଼ିକର ଦୃଶ୍ୟ ଦେଖାଉଛୁ। କାହିଁକି ଆଜି ଏତେ ଜନସମୁଦ୍ର ଆପଣମାନେ ଜାଣିପାରୁଥିବେ। କାହିଁକି ପ୍ରଶାସନିକ ଅଧିକାରୀମାନେ ଆସି ଲୋକମାନଙ୍କୁ ବୁଝାସୁଝା କରୁଛନ୍ତି, କ'ଣ ପାଇଁ ଏ ଜାଗାରେ ଏଭଳିଆ ପରିସ୍ଥିତି ସୃଷ୍ଟି ହେଇଛି, ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଖାଦ୍ୟ ନ ପାଇ ଲୋକମାନେ ଡହଳ ବିକଳ ହେଉଛନ୍ତି। ପୁରୀରେ ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି, ଖାଦ୍ୟ ପାଇଁ ଆଜି ଲୋକମାନେ ପୁରୀର ବିଭିନ୍ନ ସ୍ଥାନରେ ରାସ୍ତାକୁ ଅବରୋଧ କରିଛନ୍ତି। ସେହି ସ୍ଥାନମାନଙ୍କ ମଧ୍ୟରେ ଆମେ ଆପଣଙ୍କୁ ବାରମ୍ବାର କହୁଛୁ, ସାକ୍ଷୀ ଗୋପାଳ, ଚନ୍ଦନପୁର, ତାଳବଣିଆ, ଅଠରନଳା, ଆହୁରି ଏମିତି ଅନେକ ଜାଗା ଅଛି ପୁରୀରେ ଯେଉଁଠିକି ଲୋକମାନେ ନିଜର ରୋଷକୁ ପ୍ରକାଶ କରିଛନ୍ତି। ମାତ୍ର ଆମେ ଏଇ କିଛି ଅଞ୍ଚଳର ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, ଯେଉଁଠିକି ପ୍ରବଳ ଭାବରେ ପ୍ରଭାବ ରହିଥିଲା ଫନିର ଏବଂ ଫନିର ପରବର୍ତ୍ତୀ ସମୟରେ ଏଠି ଲୋକମାନଙ୍କ ପାଖରେ ସରକାର ପହଞ୍ଚି ପାରିନି, ପ୍ରଶାସନ ପହଞ୍ଚି ପାରିନି କି ସରକାର ଆଉ ପ୍ରଶାସନର ଯେଉଁ ଦିଣ୍ଡିମା ରିଲିଫ ତା ମଧ୍ୟ ପହଞ୍ଚି ପାରିନି, ଯେଉଁଥିପାଇଁ ଆଜି ଭୋକରେ ଆଉଟୁ ପାଉଟୁ ଏଇ ଡହଳ ବିକଳ ହୋଇ ଲୋକମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି। ସ୍ପଷ୍ଟ ଚିତ୍ର ଆପଣ ସରକାର ଜାଣିପାରୁଥିବେ, ଯେଉଁ ସରକାର ଦିଣ୍ଡିମା ପିଟୁଛି, ଆମେ ହୁଡ଼ୁହୁଡ଼କୁ ସାମ୍ନା କଲୁ, ଆମେ ବିଭିନ୍ନ ବାତ୍ୟା, ବିଭିନ୍ନ ବନ୍ୟାକୁ ସାମ୍ନା କରିଛୁ, ଲୋକମାନଙ୍କ ସାଙ୍ଗରେ ଅଛୁ। ତାହେଲେ ଏଠି ପ୍ରଶ୍ନ ଯେ ଲୋକମାନେ ରାଜରାସ୍ତାକୁ ଓହ୍ଲେଇଲେ କାହିଁକି? କାହିଁକି ଜଣେ ଲୋକ ନିଜର ଭୋକ ଦାୟକୁ ସମ୍ଭାଳି ନପାରି ସରକାର ବିରୁଦ୍ଧରେ ଆଜି ରାସ୍ତା ଜାମ୍ କରିଛି? ଆପଣମାନେ ନିଜେ କୁହନ୍ତୁ। ଏଇ ଚିତ୍ରରୁ ସ୍ପଷ୍ଟ ଦେଖିପାରୁଥିବେ, ରାସ୍ତା ଜାମ୍ କରୁଥିବା ଲୋକମାନେ ତ ଯାହା ହଇରାଣ ହରକତ ହେଇଛନ୍ତି ହେଇଛନ୍ତି, ସେଇ ବାଟ ଦେଇ ଯାଉଥିବା ଲୋକମାନେ, ଯିଏ ଅନ୍ୟାନ୍ୟ ଜାଗାକୁ ଯାଉଛନ୍ତି, ସେ ବି ପ୍ରବଳ ମାତ୍ରାରେ ପ୍ରଭାବିତ ହୋଇଛନ୍ତି। ଫନି ତ ଚାଲିଯାଇଛି, ମାତ୍ର ଯେଉଁ ଦାରୁଣ ଦୁଃଖ ସବୁ ଛାଡ଼ି ଦେଇଛି, ତାକୁ ଆମେ ସିଧାସଳଖ ଏ ନ୍ୟୁଜ୍ ଓଡ଼ିଆ ଏକ୍ସକ୍ଲୁଜିଭରେ ଦେଖାଉଛୁ। ପୁରୀର ଏ ଚିତ୍ର ଦେଖାଉଛୁ। ଆପଣ ଏଇ ଚିତ୍ରରୁ ସ୍ପଷ୍ଟ ଜାଣିପାରୁଥିବେ କେତେ ସଚେତନ ଅଛନ୍ତି ଆମର ସରକାର, କେତେ ସୁବିଧା ପହଞ୍ଚେଇଛନ୍ତି ଆମର ଲୋକମାନଙ୍କ ପାଖରେ। ଲୋକ କାହିଁକି ଆଜି ରାଜରାସ୍ତାକୁ ଓହ୍ଲେଇଲେ, ତାର ଜବାବ ଦେବେ କି ସରକାର? ଆମେ ପଚାରୁଛୁ, ସରକାର, କାହିଁକି ଲୋକ ରାଜରାସ୍ତାକୁ ଓହ୍ଲେଇଲା? କାହିଁକି ଲୋକ ରିଲିଫ ପାଇପାରୁନାହାନ୍ତି? କ'ଣ ରହିଛି ଅସୁବିଧା? କେଉଁଠି ରହିଛି ପ୍ରୋବ୍ଲେମ୍? ଯଦି ଗଛ କେଉଁଠି ରହିଛି, ତା ତୁରନ୍ତ ତାକୁ କଟାଯାଉ ଏବଂ ଲୋକମାନଙ୍କ ପାଖରେ ରିଲିଫ ପହଞ୍ଚାଯାଉ। ଆମେ ଆପଣମାନଙ୍କୁ ଏ ନ୍ୟୁଜ୍ ଓଡ଼ିଆରେ ସିଧାସଳଖ ପୁରୀରୁ ଏ ଦୃଶ୍ୟ ଦେଖାଉଥିଲୁ। ଯଦି ଆପଣମାନେ ଏଇଭଳିଆ ଖବର ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଏ ନ୍ୟୁଜ୍ ଓଡ଼ିଆକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ।